ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶୁକ୍ରଙ୍କ ଚଳନ ମିଥୁନ ରାଶିକୁ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ ଗୁଡ଼ିକ କିପରି ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମେ ମାସ 28 ତାରିଖ ଦିନ ଶୁକ୍ର ତାଙ୍କ ମିତ୍ର ରାଶି ମିଥୁନ ରାଶିରେ ଚଳନ ଆରମ୍ଭ କରିବେ। ଜୁନ୍ ମାସ 21 ତାରିଖ ପର୍ଯ୍ୟନ୍ତ ଶୁକ୍ର ମିଥୁନ ରାଶିରେ ରହିବେ। ଏହି ସମୟରେ ଶୁକ୍ର ମଙ୍ଗଳ ଏବଂ ବୁଧଙ୍କ ସହିତ ଯୋଗ ହେବେ। କିନ୍ତୁ ମଙ୍ଗଳ ଏବଂ ବୁଧ ପ୍ରାୟତଃ ଜୁନ୍ ମାସ 3 ତାରିଖ ଠାରୁ ରାଶି ମଧ୍ୟ ପରିବର୍ତ୍ତନ କରିବେ। ତେଣୁ ଏଇ ଯେଉଁ ବ୍ୟବଧାନ ଗୁଡ଼ିକ ରହିବ, ଶୁକ୍ର ଯେତିକି ସର୍ବାଧିକ ଶୁଭ ଫଳ ଗୁଡ଼ିକ ଦେଇପାରିବେ ନାହିଁ, କିନ୍ତୁ ଜୁନ୍ ମାସ 3 ତାରିଖ ପରେ ଶୁକ୍ର ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରତ୍ୟେକ ରାଶିକୁ କିଛି ନା କିଛି ପ୍ରଦାନ କରିବେ। କାରଣ ଶୁକ୍ର ଏକୁଟିଆ ଏକ ଗ୍ରହ ନବଗ୍ରହଙ୍କ ମଧ୍ୟରେ, ଯିଏକି ପ୍ରାୟତଃ ଯେତେବେଳେ କୌଣସି ରାଶିକୁ ଚଳନ କରନ୍ତି, ସର୍ବାଧିକ ରାଶିକୁ ସେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଶୁକ୍ରଙ୍କ ସହିତ ବୁଧଙ୍କ ଯୋଗ ଅତି ଉତ୍ତମ ଯୋଗ ରହେ। ଏହା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ସଫଳତା ଗୁଡ଼ିକ ଆଣିଥାଏ। ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ବିଶେଷ କରି ପ୍ରେମ ବ୍ୟାପାରରେ ସଫଳତା ଗୁଡ଼ିକ ଦେଇଥାଏ ଏବଂ ଗୁପ୍ତ ସମ୍ପର୍କ ମଧ୍ୟ ବୃଦ୍ଧି କରିଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ଏପରି ଯୋଗ ରହିଥାଏ, ତାହେଲେ ନିଶ୍ଚିତ ପ୍ରକାରେ ସେସବୁ କଳା ଆପଣଙ୍କ ପାଖରେ ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଶୁକ୍ର ମଙ୍ଗଳ ବୁଧ ଯୋଗ ହୋଇଯାଆନ୍ତି, ସେତେବେଳେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ଗୁପ୍ତ ସମ୍ପର୍କ ଆସିଥାଏ ଏବଂ ଏହି କାରଣରୁ ବେଳେବେଳେ ଦ୍ୱିତୀୟ ମ୍ୟାରେଜ୍ ଆଡ଼କୁ ମଧ୍ୟ ଯୋଗ ଗୁଡ଼ିକ ଟାଣି ନେଇଥାଏ। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ସ୍ଥିତି ଜନ୍ମଜାତକରେ ଯଦି ଶୁଭତ୍ୱରେ ରହିଥାଏ, ସେ ବ୍ୟକ୍ତି ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କରିଥାଏ। ତା ପାଖରେ ପାରିବାରିକ ସୁଖଠାରୁ ଆରମ୍ଭ କରି ଜୀବନରେ ପ୍ରତ୍ୟେକ ଠାରୁ କିଛି ନା କିଛି ସୁଖ ପ୍ରାପ୍ତି ହୋଇଥାଏ। ଧରନ୍ତୁ, ଆଜିର ଦିନରେ ଆପଣ କୌଣସି ରୋଗ ଶଯ୍ୟାରେ ପୀଡ଼ିତ ରହିଛନ୍ତି, ଡକ୍ଟର ଆପଣଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ବହୁତ ଡିପ୍ରେସନରେ ରହିଛନ୍ତି, କାରଣ କିଛି ଭୟଙ୍କର ରୋଗ ବ୍ୟାଧି ହୋଇଯାଇନି କି, ସେମିତି କିଛି ବ୍ଲଡ଼ ସାମ୍ପୁଲ ଟେଷ୍ଟ ହେଉଛି, କିଛି ବଡ଼ ଧରଣର ରୋଗ ଆସିଯିବ କି? କିନ୍ତୁ ଶୁକ୍ର ହିଁ ଗୋଟେ ଗ୍ରହ ଯିଏକି ଆପଣଙ୍କ ଜୀବନରେ ସୁଖ କିଛି ମଧ୍ୟ ପ୍ରଦାନ କରିଥାନ୍ତି। ସନ୍ଧ୍ୟାବେଳକୁ କିଛି ଶୁଭ ଖବର ଆସୁଛି ଯେ ଆପଣଙ୍କର ବ୍ଲଡ଼ ଟେଷ୍ଟ ନେଗେଟିଭ୍ ରହିଛି। ତେଣୁ ସେ ଯେଉଁ କ୍ଷଣିକ ସୁଖ ଆପଣଙ୍କ ଜୀବନରେ କିଏ ଦେଇଥାଏ? ଏ ଶୁକ୍ର ହିଁ ଦେଇଥାଏ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସବୁ ସମସ୍ୟା ଲାଗି ରହୁଛି, ତା କାରଣ ମଧ୍ୟ ହେଉଛି ଶୁକ୍ର। କାରଣ ଶୁକ୍ର ହେଉଛନ୍ତି ସ୍ତ୍ରୀ ଏବଂ ମଙ୍ଗଳ ହେଉଛନ୍ତି ସ୍ୱାମୀ। ଯଦି ଶୁକ୍ର ମଙ୍ଗଳଙ୍କର ଯୋଗ ଜନ୍ମଜାତକରେ ରହିଥାଏ, ପରସ୍ପର ପ୍ରତି ଆକର୍ଷଣ ଅଧିକ ରହିଥାଏ। ଯଦି ଜନ୍ମଜାତକରେ ଶୁକ୍ର ଖରାପ ହୋଇଯାଏ, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ପାଇବା ପାଇଁ ମଧ୍ୟ ବିଳମ୍ବିତ ହୁଏ। ସେଥିପାଇଁ ପୁରୁଷମାନଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି ସର୍ବପ୍ରଥମେ ଦେଖାଯାଏ। ଯଦି ଶୁକ୍ର ଖରାପ ଥାଆନ୍ତି, ବିବାହ ବିଳମ୍ବିତ ହୁଏ ଏବଂ ପ୍ରାୟତଃ ବହୁତ ପ୍ରସ୍ତାବ ଗୁଡ଼ିକ ଭାଙ୍ଗିଲା ପରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶୁକ୍ର ଗ୍ରହଙ୍କର ପ୍ରତିକାର ଗୁଡ଼ିକ କ'ଣ ରହିଛି, ଯାହାଫଳରେ ଆପଣ ସେସବୁ କାର୍ଯ୍ୟ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଜୀବନରେ ସୁଖ ସୁବିଧା ଗୁଡ଼ିକ ନିଶ୍ଚିତ ପ୍ରକାରେ କିଛି ନା କିଛି ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ କିମ୍ବା ପ୍ରତି ଶୁକ୍ରବାର ଦିନ ପାଠ କରନ୍ତୁ ଏବଂ ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ। ଲକ୍ଷ୍ମୀ ମାଆଙ୍କର ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। ଲକ୍ଷ୍ମୀ ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ। ସଫା ସୁତୁରା ପୋଷାକ ଆପଣ ପ୍ରତ୍ୟେକ ଦିନ ପରିଧାନ କରନ୍ତୁ ଏବଂ ଏଥିସହିତ ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ। ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ। ଚିନି, ସୁବାସିତ ଅରୁଆ ଚାଉଳ, ଧଳା ବସ୍ତ୍ର ଇତ୍ୟାଦି ଗରିବ ଲୋକ କିମ୍ବା ଶୁକ୍ରବାର ଦିନ ଆପଣ ଗ୍ରହ ବିପ୍ରକୁ ଦାନ ଦେଲେ ଶୁକ୍ରଙ୍କର ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ 12 ଗୋଟି ରାଶିମାନଙ୍କର ଫଳାଫଳ କିପରି ରହିବ ଶୁକ୍ରଙ୍କ ଚଳନକୁ ନେଇ, ସେ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ପ୍ରେମ ଓ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ କିଛି ଉନ୍ନତି ଆସିବ। ଆତ୍ମୀୟ ସ୍ୱଜନଙ୍କ ଠାରୁ ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଭଲ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଇଣ୍ଟରନେଟ୍ ଏବଂ କଳା କ୍ଷେତ୍ରରେ ଦକ୍ଷତା ଗୁଡ଼ିକ ବୃଦ୍ଧି ପାଇବାର ଯୋଗ ରହିଛି।
ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୃଷ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ଏହି ସମୟରେ ଆପଣଙ୍କର ରୋଜଗାର କିଛି ବଢ଼ିବ, ସୁଖ କିଛି ବଢ଼ିବ, ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବ, ବାଣୀରେ ମଧୁରତା ପ୍ରାପ୍ତି ହେବ, ପାରିବାରିକ ସୁଖ କିଛି ବଢ଼ିବ, ପାରିବାରିକ କଳହ ଯେଉଁ ସବୁ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ। କିନ୍ତୁ ଏହି ସମୟରେ ମଦ୍ୟପାନ ଠାରୁ ଆପଣ ଦୂରେଇ ରୁହନ୍ତୁ, କାହାକୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଶୁକ୍ରଙ୍କ ଚଳନ କିଛି ସୁଖ ବଢ଼ାଇବ। ବିଶେଷ କରି ଆକସ୍ମିକ ରୋଜଗାର ଆପଣଙ୍କୁ ପ୍ରାପ୍ତି ହେବ। ବିଦେଶ ଯାତ୍ରା କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ପ୍ରେମ ଓ ଗୁପ୍ତ ସମ୍ପର୍କ ବୃଦ୍ଧି ପାଇବାର ଯୋଗ ରହିଛି। କଳା ସଙ୍ଗୀତରେ ଆପଣଙ୍କର ରୁଚି ବଢ଼ିବ। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ସମ୍ଭାବନା ରହିଛି। କୌଣସି ନୂତନ ଦ୍ରବ୍ୟ ବସ୍ତୁ ଇତ୍ୟାଦି ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ। ରୁଟି ସହିତ ଗୁଡ଼ ପ୍ରତି ଶୁକ୍ରବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଘରଠାରୁ ଦୂର ସ୍ଥାନକୁ କିଛି ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହୋଇପାରେ। କୌଣସି କାର୍ଯ୍ୟ ପାଇଁ ଆପଣ ଛୋଟ ଛୋଟ ସ୍ଥାନକୁ ମଧ୍ୟ ଅଧିକ ଯାତ୍ରା କରିପାରନ୍ତି। ବିଳାସପୂର୍ଣ୍ଣ ସାମଗ୍ରୀରେ ଖର୍ଚ୍ଚ ବଢ଼ିବ। କିଛି ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟରେ କିଛି ଆପଣଙ୍କର ଇନଭେଷ୍ଟମେଣ୍ଟ ବଢ଼ିବାର ସମ୍ଭାବନା ରହିଛି। ଗୁପ୍ତ ପ୍ରଣୟ ଇତ୍ୟାଦି ବୃଦ୍ଧି ପାଇବାର ଯୋଗ ରହିଛି ଏବଂ ଘରଠାରୁ ଦୂର ସ୍ଥାନରେ ସୁଖ ଅଧିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତି ଶୁକ୍ରବାର ଦିନ ଶିବ ମନ୍ଦିରରେ ବିଶେଷ କରି ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ। ଏବଂ ନିଜ ସ୍ତ୍ରୀଙ୍କୁ ଶୁକ୍ରବାର ଦିନ କିଛି ତାଙ୍କ ମନପସନ୍ଦର ଗିଫ୍ଟ ଇତ୍ୟାଦି ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ମଧ୍ୟ ସୁଖ ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ସଫଳତାର ସମୟ ରହିବ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଲାଭ ଅନେକ କାର୍ଯ୍ୟରୁ ପ୍ରାପ୍ତି ହେବ। ଆର୍ଥିକ ଉନ୍ନତି ଆପଣଙ୍କର ରହିବ। କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ କରିବେ। ଯେଉଁମାନଙ୍କର ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେମାନଙ୍କ ପାଇଁ ଭଲ ସମୟ ରହିବ। ବ୍ୟବସାୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ଦ୍ରବ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। ସାଙ୍ଗସାଥୀଙ୍କ ସହିତ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସୁଖ କିଛି ବଢ଼ିବ। ପ୍ରେମରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ବିବାହରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଲେଖାପଢ଼ାରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। କୌଣସି ବାହନ ଇତ୍ୟାଦି ପ୍ରାପ୍ତି ବା କିଣାକିଣି କରିବାର ସୁଯୋଗ ରହିଛି ଏବଂ ସେ ଦିଗରେ ଖର୍ଚ୍ଚ ମଧ୍ୟ ଆପଣ କରିପାରନ୍ତି। ଆପଣ ପ୍ରତ୍ୟେକ ଦିନ ଦୁର୍ଗା ମାଆଙ୍କର ଚାଳିଶା ପାଠ କରନ୍ତୁ ଏବଂ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ କ୍ୟାରିୟର କ୍ଷେତ୍ରରେ କିଛି ଭଲ ପ୍ରଦର୍ଶନ ରହିବ, କିନ୍ତୁ ଆପଣଙ୍କର ଉପରସ୍ଥ ଅଫିସରଙ୍କ ସହିତ ତାଳମେଳର ଅଭାବ ରହିପାରେ ଏବଂ କିଛି ବିଶୃଙ୍ଖଳା ମଧ୍ୟ କର୍ମମୟ ଜୀବନରେ ହୋଇପାରେ। ସେଥିରେ ଆପଣଙ୍କୁ ଭଲ ଦୃଷ୍ଟି ଦେବାକୁ ପଡ଼ିବ। କର୍ମକ୍ଷେତ୍ରରେ ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ଆକସ୍ମିକ ରୋଜଗାର ଏହି ସମୟରେ ପ୍ରାପ୍ତି ହେବ। ଏବଂ ଏହି ସମୟରେ ଆପଣ ଯଦି ଜବ୍ ଇତ୍ୟାଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ନିଜ ସ୍ତ୍ରୀଙ୍କୁ ସମ୍ମାନ କରନ୍ତୁ ଏବଂ ଶିବ ମନ୍ଦିରରେ ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବ। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତିତ ରହିପାରନ୍ତି। ପ୍ରେମରେ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। କଳା ସଙ୍ଗୀତ କ୍ଷେତ୍ରରେ ଯେଉଁମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସାମାନ୍ୟ ସୁଧାର ଆସିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ଏହି ସମୟରେ ରୋଜଗାର ଆପଣଙ୍କୁ ପ୍ରାପ୍ତି ହେବ।
ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ, ଗୋ ମାତାକୁ ବିଶେଷ କରି ରୁଟି ସହିତ ଗୁଡ଼ ପ୍ରତି ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆକସ୍ମିକ ରୋଜଗାର ସମୟ ସମୟ ବୃଦ୍ଧି ପାଇବ ଏବଂ ଏହି ସମୟରେ ଗବେଷଣା କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବାର ଯୋଗ ରହିଛି। କିନ୍ତୁ ସ୍ୱାସ୍ଥ୍ୟରେ ସାମାନ୍ୟତମ ସମସ୍ୟା ଉପୁଜିପାରେ। ଯେଉଁମାନଙ୍କର ଡାଇବେଟିସ୍ ଜନିତ ସମସ୍ୟା ରହିଛି କିମ୍ବା ମୂତ୍ର ସମ୍ବନ୍ଧୀୟ କିଛି ସମସ୍ୟା ରହିଛି, କିଡ଼ନୀ ଜନିତ କିଛି ସମସ୍ୟା ରହିଛି, ସେମାନେ ଏହି ସମୟ ଟିକେ ଅଧିକ କେୟାରଫୁଲ୍ ରହିବେ। ଦାମ୍ପତ୍ୟ ଜୀବନରେ ସୁଖ କିଛି କମି ପ୍ରାପ୍ତି ହେବ, ଖର୍ଚ୍ଚ କିଛି ଏହି ସମୟରେ ବଢ଼ିବ, ପ୍ରେମରେ ଗୁପ୍ତ ସମ୍ପର୍କ ଗୁଡ଼ିକ ବୃଦ୍ଧି ପାଇବାର ଯୋଗ ରହିଛି ଏବଂ ଏହି ସମୟରେ ସେସବୁ କାର୍ଯ୍ୟ ଯୋଗୁଁ ବଦନାମୀ ମଧ୍ୟ ହୋଇପାରନ୍ତି। ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରନ୍ତୁ, ନିଜ ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ ସମସ୍ୟା କିଛି ସାମାନ୍ୟତମ ବଢ଼ିବ, କିନ୍ତୁ ଏହି ସମୟରେ ବିବାହ ସ୍ଥିରୀକୃତ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଦାମ୍ପତ୍ୟ ଜୀବନରେ ତାଳମେଳର ଅଭାବ ରହିବ ଏବଂ ପରସ୍ପରଙ୍କ ସହିତ କିଛି ମତଭେଦ ଉପୁଜିପାରେ କିମ୍ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ ଏବଂ ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ଗୁଡ଼ିକ ବୃଦ୍ଧି ପାଇବାର ଯୋଗ ରହିଛି ଏବଂ ଲଭ୍ ଲାଇଫ୍ରେ ସେସବୁ ଦିଗରେ ସକ୍ରିୟତା ଅଧିକ ରହିବ। ବ୍ୟବସାୟରୁ କିନ୍ତୁ ଉନ୍ନତି ହେବାର ସମ୍ଭାବନା ରହିଛି, କିନ୍ତୁ ପାର୍ଟନରସିପ୍ରେ କିଛି ସମସ୍ୟା ଉପୁଜିପାରେ। ଆପଣ ପ୍ରତ୍ୟେକ ଦିନ ବିଶେଷ କରି ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମାଆଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ମାଆଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ କିମ୍ବା ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, କିନ୍ତୁ କିଛି କିଛି ଦିଗରେ ଆପଣ ଟିକେ ସତର୍କ ରହିବେ। ଯେଉଁମାନେ ଡାଇବେଟିସ୍ ରୋଗୀ ରହିଛନ୍ତି, ସେମାନେ ଟିକେ ଏହି ସମୟରେ କେୟାରଫୁଲ୍ ରହିବା ଆବଶ୍ୟକ। ଏହି ସମୟରେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଯଦି ଆପଣଙ୍କର ରହିଛି, ସେସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ କିଛି ଆପଣ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ଶତ୍ରୁତା କିଛି ବୃଦ୍ଧି ପାଇବାର ଯୋଗ ରହୁଥିବାରୁ ସେଥିପ୍ରତି ଆପଣ ଟିକେ ସାବଧାନତା ରହିବେ। ପ୍ରେମରେ ସାମାନ୍ୟ ସମସ୍ୟା ଉପୁଜିପାରେ ଏବଂ ଯେଉଁ ସବୁ ପୁରାତନ ବିବାଦ ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବାର ସମ୍ଭାବନା ରହିଛି। ଡେଲି ଇନକମ୍ କିଛି ବଢ଼ିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ କିଛି ଖର୍ଚ୍ଚ ବୃଦ୍ଧି ମଧ୍ୟ ଆପଣଙ୍କର ଲାଗି ରହିବ। ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ କିମ୍ବା ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଶୁଭ ଫଳ ପ୍ରାପ୍ତି କରାଇବ। ଏହି ସମୟରେ ପ୍ରେମମୟ ଜୀବନରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ନୃତ୍ୟ, ସଙ୍ଗୀତ, କଳାରେ ଆପଣଙ୍କର ରୁଚି ଅଧିକ ବଢ଼ିବ। ପାଠ ପଢ଼ାରେ କିନ୍ତୁ ଛାତ୍ରଛାତ୍ରୀମାନେ କିଛି ଅବହେଳା ପ୍ରଦର୍ଶନ କରିବେ। ଭାଗ୍ୟ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ବା ଭାଗ୍ୟ ବଳ କମି ରହୁଥିଲା, ସେଥିରେ କିଛି ସୁଧାର ଆସିବ। ଆପଣଙ୍କୁ ଭାଗ୍ୟର ସପୋର୍ଟ ପ୍ରାପ୍ତି ହେବ। ଆକସ୍ମିକ ଭାବେ ସମୟ ସମୟ ରୋଜଗାର ଗୁଡ଼ିକ ବଢ଼ିବ। ଅଟକି ରହିଥିବା କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଯାନବାହନ ଇତ୍ୟାଦି ମଧ୍ୟ ଆପଣ ଏହି ସମୟରେ ଖରିଦ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ବଢ଼ିବ। ଆପଣ ପ୍ରତି ଶୁକ୍ରବାର ଦିନ ଗୋମାତାଙ୍କୁ ବିଶେଷ କରି ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ। ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଶୁକ୍ରବାର ଦିନ କରନ୍ତୁ। ମାଆଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପନ୍ତୁ। ସ୍ତ୍ରୀଙ୍କୁ ସମ୍ମାନ କରନ୍ତୁ। ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପାରିବାରିକ ସୁଖ କିଛି ବୃଦ୍ଧି ପାଇବ। ପାରିବାରିକ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। କର୍ମମୟ ଜୀବନରେ ଆପଣ ପରିବର୍ତ୍ତନ ଇତ୍ୟାଦି କରିବାର ଯୋଗ ରହିଛି। ନୂତନ ଯାନବାହନ କିମ୍ବା ଭୂମି ଆଦି କାର୍ଯ୍ୟ ଯଦି କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି କିମ୍ବା ସେସବୁ ଜିନିଷ ସବୁ ଆପଣ କ୍ରୟ କରିପାରନ୍ତି। ମାଆଙ୍କ ସୁଖ ଧୀରେ ଧୀରେ ବଢ଼ିବ। ଘର ପାଇଁ ବହୁତ ଭଲ ଭଲ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆପଣ ଏହି ସମୟରେ ଯୋଜନା କରିବେ ଏବଂ ଘରର ଡେକୋରେଟିଂ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ମଧ୍ୟ ଆପଣ ଯୋଜନା ପ୍ରସ୍ତୁତ କରିପାରନ୍ତି। ବନ୍ଧୁଙ୍କର ସୁଖ ପ୍ରାପ୍ତି ହେବ, କିନ୍ତୁ ଅଯଥା କଳହ ଗୁଡ଼ିକ ଘରେ ଆଣି ପୁରାନ୍ତୁ ନାହିଁ ଏବଂ ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସୁଖ ସୁବିଧା ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ଆପଣ ପ୍ରତି ଶୁକ୍ରବାର ଦିନ ବିଶେଷ କରି ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଶ୍ରୀ ସୂକ୍ତମ ଟିକେ ପାଠ କରନ୍ତୁ, ଗୋମାତାଙ୍କୁ ରୁଟି ସହିତ ଗୁଡ଼ ପ୍ରତି ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଶୁକ୍ରଙ୍କ ଚଳନକୁ ନେଇ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।